ଲୋକପ୍ରିୟ ଭିଡିଓ ଆପ୍ ଟିକ୍‌ଟକ୍ ଉପରେ ବ୍ୟାନ୍ ହଟାଇ ଦିଆଯାଇଛି। ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ଖଣ୍ଡପୀଠଙ୍କ ଆଦେଶ ପରେ ଏହି ଆପ୍ରୁ ହଟିଛି ବ୍ୟାନ୍। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ହିଁ ଟିକ୍‌ଟକ୍ ଉପରେ ବ୍ୟାନ୍ ଲଗାଯାଇଥିଲା। ଏହାପରେ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ଟିକ୍‌ଟକ୍ ଆପ୍ ହଟେଇ ଦିଆଯାଇଥିଲା। କିନ୍ତୁ ଏବେ ବ୍ୟାନ୍ ହଟିଯାଇଥିବାରୁ ଏହି ଆପ୍ ପୁଣି ଥରେ ଡାଉନଲୋଡ୍ ପାଇଁ ଉପଲବ୍ଧ। ଟିକ୍‌ଟକ୍ ଜରିଆରେ ଭ୍ରମାତ୍ମକ ଆଉ ଅଶ୍ଳୀଳ କଣ୍ଟେଣ୍ଟ ଦେଖା ଦିଆଯାଉଛି, ଆଉ ଶିଶୁଙ୍କ ଲାଗି ଏହା ହାନିକାରକ ବୋଲି ତାମିଲ ଅଭିଯୋଗ କରାଯାଇ କୋର୍ଟରେ ଆବେଦନ କରାଯାଇଥିଲା। ପରେ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ ଏହା ଉପରେ ଅନ୍ତରୀଣ ରୋକ ଲଗାଇଥିଲେ। ସୁପ୍ରିମକୋର୍ଟ ବ୍ୟାନ୍ ନେଇ ପୁନର୍ବିଚାର କରିବାକୁ ମାଡ୍ରାସ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ।